ବଢ଼ିବାରେ ଲାଗିଛି ନୂଆପଡ଼ା ବିଧାୟକ ତଥା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ଅଭିଯୋଗ। ଆଜି କଂଗ୍ରେସ ଏନେଇ ପ୍ରେସମିଟ୍ କରି ଏକାଧିକ ଅଭିଯୋଗ କରିଛି। ଅନେକଙ୍କୁ ଚାକିରି କରାଇ ଦେବାକୁ କହି ଆଶାୟୀଙ୍କଠାରୁ ଟଙ୍କା ଠକିଥିବା ଅଭିଯୋଗ କରିଛି ଦଳ। ଲୋକଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲକୁ ପଠାଇ ସେଠୁ ବି ଅର୍ଥ ହଡପ କରିଥିବା କଂଗ୍ରେସ ନେତା ସୁଦର୍ଶନ ଦାସ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର କଂଗ୍ରେସ ଅଭିଯୋଗ କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା କହି ପ୍ରବଳ ବର୍ଷିଛନ୍ତି। ସେପଟେ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ାରୁ କିଛି ଆଶାୟୀ ଥିବା ଲୋକେ ଏନେଇ ଜାଣିଶୁଣି ଷଡ଼ଯନ୍ତ୍ର କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ସେପଟେ ମନ୍ତ୍ରୀଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନେଇ ଆଜି 12 ଘଣ୍ଟିଆ ନୂଆପଡ଼ା ବନ୍ଦ ପାଳନ ହୋଇଛି।
ଜିତିପାରିବା ଏବଂ ସଭାପତି।
ସିମେଣ୍ଟ, ବାଲି, ରଡ୍ ଖାଲି ଗିଳି ନାହାନ୍ତି। IDP project, integrated development project, ଏ ପ୍ରୋଜେକ୍ଟର ଅର୍ଥ ସବୁ ହରଲୁଟ କରିଛନ୍ତି। ଏବଂ ତାଙ୍କ ସରକାରଙ୍କୁ ଆହ୍ୱାନ ଦେବାକୁ ଚାହୁଁ, ଆହୁରି କ'ଣ ଆପଣଙ୍କର ପ୍ରମାଣ ଦରକାର କଂଗ୍ରେସ ପାଖରୁ? ଆପଣଙ୍କ ଦଳର ଖୋଦ୍ ଜିଲ୍ଲା ସଭାପତି, ଯୁବ ସଭାପତି ଏବଂ ସମସ୍ତ କର୍ମକର୍ତ୍ତାମାନେ ନୂଆପଡ଼ାରେ ସେମାନେ କହୁଛନ୍ତି ଏ ମନ୍ତ୍ରୀ ହେଉଛି ଦୁର୍ନୀତିଖୋର, ଭ୍ରଷ୍ଟାଚାରୀ ଏବଂ ପିସି ନେଉଛି।
ଯେବେ କି ଆଲାଏନ୍ସ ହେବାକୁ ଯାଉଛି, ସେଥିପାଇଁ ସେମାନେ ଜାଣିଛନ୍ କି ଇ ବିଜୁ ଜନତା ଦଳରେ ସିଟ୍ଟା ନୂଆପଡ଼ା ଯିବା ତ ଆଉ ବିଜେପିର ବି ଭୋଟ ରାଜୁ ଭାଇକୁ ମିଲବା और ଅଧିକରୁ ଅଧିକ ପ୍ରାୟ ଖୁବ ସଂଖ୍ୟା ମାତ୍ରାରେ ରାଜୁ ଭାଇ ଜିତିବେ, ତ ଆଗାମୀ ଦିନରେ ଆମର ସ୍ଥାନ କେଉଁଠି ରହିବ, ଆମେ ଆଉ କେବେ ହେଲେ ଏମଏଲଏ ହେଇପାରିବୁ ନାହିଁ, ସେ ତାଙ୍କର ଗୋଟେ ଭୟ ହେଲା। ସେଥିପାଇଁ ବିଜେପି ବି ତାଙ୍କର ସଙ୍ଗରେ ମିଶିକରି ତାଙ୍କୁ ଉପଯୋଗ ଦୁରୁପଯୋଗ କରୁଛେ ସେ ପ୍ଲାଟଫର୍ମର।